ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଆରମ୍ଭ ହୋଇଛି ପ୍ରଭୁ ଜଗନ୍ନାଥଙ୍କ ଦେବାଭିଷେକ। ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ହୋଇଛି ବିରଳ ସୁନାବେଶ ଏବଂ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ପୁଷ୍ୟାଭିଷେକ। ଏହି ଅବସରରେ ପୁରୀ ବଡ଼ଦାଣ୍ଡରେ ପ୍ରେମାନନ୍ଦ ଦାସ ମହାପାତ୍ର ଏବଂ ଦାମୋଦର ମହାପାତ୍ରଙ୍କ ସ୍ମୃତିରେ ପୁରୀ ଡ୍ୟାନ୍ସ ଏକାଡେମୀ ଆୟୋଜନରେ ଓଡ଼ିଶାର କଳା ଐତିହ୍ୟ ପରମ୍ପରାର ନିଦର୍ଶନ ସ୍ୱରୂପ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ଓଡ଼ିଶାର ବହୁ ପ୍ରତିଭା ସମ୍ପନ୍ନ ଓଡ଼ିଶୀ ନୃତ୍ୟଶିଳ୍ପୀ ଯୋଗଦେଇ ଉଚ୍ଚକୋଟୀର ନୃତ୍ୟ ପରିବେଷଣ କରି ଦର୍ଶକମାନଙ୍କ ମନ ମୋହିଥିଲେ ଏବଂ ଖ୍ୟାତିନାମା କଳାକାରମାନଙ୍କୁ ପ୍ରେମାନନ୍ଦ ଦାସ ମହାପାତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। ଖୋର୍ଦ୍ଧାରୁ ମିହିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।